ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ବୈଶାଖ ମାସ, ଓଡ଼ିଆ ଯେଉଁ ମାସ ଆରମ୍ଭ। ତ ଆଜି ଏଠୁ ବୈଶାଖ ମାସ ଷ୍ଟାର୍ଟ ହେବ। ତ ଆଜି ଆମ ଯେଉଁ କ୍ଲବ୍ ଅଛି, ତ ସେ କ୍ଲବ୍ରେ ପଣା ବଣ୍ଟନ ଅଛି। ତ ଆମର ମାନେ ମୁଁ ଯାହା ବେଲ ଆଣିବାରେ ସାହାଯ୍ୟ କରିଥିଲି, ଆଉ ସେଦିନଠୁ ଟୋଟାଲି ମୁଁ କିଛି କରିନି। ଆଉ କାଲି ବି ଯାହା କରିବାର ଥିଲା, କାଲି ତ ମୁଁ ଗୋଟେ ଜାଗାକୁ ପଳେଇଥିଲି। ତ ଆଜି ସକାଳୁ ସେମାନେ ପୁରା ଲାଗିଛନ୍, କିନ୍ତୁ ସକାଳୁ ମୁଁ ବି କରିପାରିଲିନି। ଏବେ ମୁଁ ପହଞ୍ଚିକି ଜଷ୍ଟ ପହଞ୍ଚିଛି, ଗାଧୋଇ ଗୁଧାକିରି ମୁଁ ଏବେ ଯାଉଛି। ଏବେ ଗୋଟେ ସମୟ ହେଲାଣି। ତ ଏବେ ଆମର ପଣା ବଣ୍ଟନ ହେବ। ତ ଚାଲନ୍ତୁ, ଆଉ କେମିତି କ'ଣ ପଣା ବଣ୍ଟନ ହେଉଛି ଦେଖିବା। ଠିକ୍ ଅଛି। ଏଟା ପଛଆଡ଼େ ଆସିକିରି ଭାଙ୍ଗ ମାରୁଛି।
ତୁ ଲାଷ୍ଟ ଆସିକି
ରହ ନା ଭାଇ।
ଓଇ, ପଛଆଡ଼େ ଆସିକି କି କରୁଛୁ ପଛଆଡ଼େ?
ସାରେ ତ ଭାଇ। ପଣା।
ପଣା ନାଇଁ?
ପଣା ଦଉଛି।
ପଣା ନା, ଦେଖ, ମାନେ ସାଧା ମାନେ ପଣାଟା କେମିତି ଆଉ ଭାଙ୍ଗ ପଣାଟା କେମିତି ଦେଖୁଛ ତ? ଗରମରେ ଭଳା ମରିଯିବୁ ରେ। ଦେଖ ନା, ଦେଖ ନା।
ଏତେ ଆଗରୁ ଆସିକି ପତ୍ରେ ଯାଇ।
କ'ଣ କହୁଛୁ?
ଆଗକୁ ଆସି ଭିଡ଼ିଓ କରିଦେଇ ଯା।
ଆଉ ଆମର ଏଠି ଭୋଗ ଖିଆ ଆମର ସେଇଠି ହନୁମାନ ଜୟନ୍ତୀ ହେଉଥିଲା ତ।
ଭାଇ, ମୁଁ ଆଲୋକ ଭାଇଙ୍କୁ ମୁଁ ରାଗିଛି।
କାହିଁକି?
କାହିଁକିନା ସେ ସକାଳୁ କୁଆଡ଼େ ପଳେଇ ଯାଇଥିଲେ, ଫେରାର ହେଇଯାଇଥିଲେ।
ଆସିକି
ଆଉ ଭିଡ଼ିଓ କରିନାହାନ୍ତି, ଏଇଟା ମୋତେ ଦୁଃଖିତ ଲାଗୁଛି ଆଉ ରାଗ ବି ଲାଗୁଛି।
ହଉ।
ମାନେ ଯୋଉ ଆୟୋଜନ କରାହେଲା, ସେଦିନ ବେଲ ଯେଉଁ ଆଣିବାକୁ ଯାଇଥିଲେ, କିନ୍ତୁ ଆଜି ଯେଉଁ ପ୍ରୋସେସ୍ ଯେଉଁ ବନା ହେଲା ଆମର ପଣା, ସେଇଟା ସେ ମାନେ ଭିଡ଼ିଓ କରିନାହାନ୍ତି, ସେଥିପାଇଁ ମୋତେ ଟିକେ ରାଗ ଲାଗୁଛି, ସେଥିପାଇଁ ରାଗିଛି ତାଙ୍କୁ ଟିକେ।
ପିଟି ଦେ। ପିଟି ଦେ, ପିଟି ଦେ ଆସିକି। ତାହେଲେ କ'ଣ କରିବା? ତୁମେ ତାହେଲେ ପାନିସମେଣ୍ଟ ଦେବ ନା କି? ଓଏ ସୁମନ ବେ ଆୟ। ଆଉ ସୁତୁନାବୁ।
ୟେସ୍।
ପଣା ଉପଲକ୍ଷେ କ'ଣ କହିବ?
ପଣା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ନବବର୍ଷ ଉପଲକ୍ଷେ ବି ହାର୍ଦ୍ଦିକ ଅଭିନନ୍ଦନ। ତ କିଛି ନାହିଁ, ଆସନ୍ତୁ, ଆମର ପଣାର ଆୟୋଜନ କରାଯାଇଛି, ଆସିକି ପିଇକି ଯିବେ।
ଟିକେ ଦର୍ଶକମାନଙ୍କୁ କୁହ, ଟିକେ ପଣା ଆସିକି ଖାଇବେ ସୁମନ।
ହଉ, କ'ଣ କହିବି କୁହ?
ମାନେ ଟିକେ କ'ଣ, ମାନେ ସମସ୍ତ ଲୋକକୁ ଟିକେ ପଣା ଯେମିତି ଖାଇବେ ଆସିକି ଟିକେ।
ଆଜି ହେଉଛି ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି।
ଆଜ୍ଞା, ଏଇପଟେ ଯା, ଭଲ ଆସୁଛି। ଏପଟେ ଟିକେ ଅନ୍ଧାରିଆ ଆସୁଛି।
ଉପଲକ୍ଷେ ଆପଣଙ୍କୁ ଆଉ ଆପଣଙ୍କ ପରିବାରଙ୍କୁ ଆଉ ମୋର ଭାଇ ଭଉଣୀ ଆଉ ଆମର ଉତ୍କଳ ଉତ୍କର୍ଷ ସେବା ସଂଗଠନ ସମସ୍ତ ସଦସ୍ୟମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଚଢ଼ି ଯାଇଛି। କଦଳୀଟା ଟିକେ ଖାଇଦେ।
କଦଳୀ ନାହିଁ, ଖାଇବା। ସମସ୍ତେ ଆସନ୍ତୁ ହୋଲିପଡ଼ା, ଆମର ଯାହାକି ହୋଲିପଡ଼ା ଦୁର୍ଗା ମଣ୍ଡପ, ସେଠି ପଣା ହେଉଛି ବଣ୍ଟନ ଯେଉଁ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ, ପିଇକି ଯାଆନ୍ତୁ, ପୁରା ଗରମ ଦିନ ପୁରା ଶାନ୍ତି ଲାଗିବ।
ଆମର ଏଠି ହୋଲିରେ ମାନେ ହୋଲି ପଡ଼ିଆ ହୋଲି ହୁଏ, ଦୁର୍ଗା ପୂଜା ହୁଏ, ତାପରେ ବହୁତ ସାରା ହୁଏ। ଆଉ ଆଜି ଆମର ପଣା ବଣ୍ଟନ ହେଉଛି। ତ ଆପଣମାନେ ବି ଆସନ୍ତୁ ଆଉ ଆମର ପଣା ଟିକେ ଟେଷ୍ଟ କରନ୍ତୁ କେମିତି କ'ଣ ହେଇଛି। ହୋଲି ପଡ଼ିଆ ଯେଉଁଠିକି ଦୁର୍ଗା ପୂଜା ହୁଏ, ଆଉ ଆମର ଦାୟିତ୍ୱ ଅଛି ଏସବୁ ଦେବା। ଆଉ ସମସ୍ତଙ୍କୁ ତ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ପଣା ସଂକ୍ରାନ୍ତିର। ତ ଯେମିତିକି ଜାନୁଆରୀ 1 ଥାଏ, ଆମର ସେମିତି ବୈଶାଖ ମାସ ଆଜି।
ପଣା
ପଣାଟା କେମିତି ଲାଗୁଛି ଟିକେ ଟିକଲୁ ଭାଇ କୁହ।
ହଁ, ପିଇ ସାରେ, ମୁଁ ତାପରେ କହୁଛି ଆଉ କେମିତି ଲାଗୁଛି ଦେଖ।
ହଉ ହଉ।
ଆଉ ଆର ପଣା ଟିକେ ମାର।
ବହୁତ ବଢ଼ିଆ ଲାଗୁଛି ପଣାଟା, ପୁରା ସ୍ୱାଦିଷ୍ଟ ହେଇଛି।
ଆଚ୍ଛା।
ଆଉ ଯେଉଁମାନେ ଖାଇବା ପାଇଁ ଇଚ୍ଛା ପ୍ରକାଶ କରୁଛ, ଆଉ ଆମର ହୋଲି ପଡ଼ିଆ ପୂର୍ଣ୍ଣ ଆଜ୍ଞା, ଘର ଘର ଚାଲି ଆସ।
ହଉ, ଏବେ ଦେ ଭାଇ, ତାକୁ ଘାଣ୍ଟିକି ଦେ।
ଖାଇସାରିକି।
ଘାଣ୍ଟିକି ଦେ, ଘାଣ୍ଟିକି ଦେ।
ଏଇଟା ଟିକେ ଦେଖିବା, ଏ କଡ଼ାଟା ଟିକେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି।
ବହୁତ ଭଲ ହେଇଛି, ଭଲ ବି ଲାଗୁଛି।
କେମିତି ଲାଗୁଛି? ପୁରା ଭଲ ତ?
ଭଲ ଲାଗୁଛି।
ଆଉ ଦୀପ, କେମିତି ଲାଗୁଛି ଟିକେ କୁହ।
ରିଲ୍ ଷ୍ଟାର ପୁରା।
ଏଇ ଆମର ଇନଷ୍ଟାରେ ଗୋଟେ ହିରୋ ସେ।
ଗୁଡ଼ ଗୋଟେ କିଏ ଗୋଟେ ଲୋକ ଯାଇକି ନେଇକି ଆସିଛନ୍ତି, ମୁଁ ଜାଣେନି ଆଉ କହିପାରିବିନି। ସେ ବାକି ଢୋକଲା ଯାଇକି ସେ ଇଏ ଗାଞ୍ଜା ପ୍ୟାକେଟ୍ ବାଲା। ହଁ, ଟିକଲେ ଗିଲାସ ଗୋଟେ ପାଣି ପିଅ, ପାଣି ତ ରଖିଛି।
ଥଣ୍ଡା ପାଣି, ଗରମ ପାଣି?
ଖାଲି ପାଣି ଏଇଠୁ।
ଆଉ ସୀତନ ଭାଇ, କୁହ କେମିତି କ'ଣ ଲାଗୁଛି?
ଆଉ ଆଜି ପଣା ଉପଲକ୍ଷେ ସମସ୍ତଙ୍କୁ ପଣା ବଣ୍ଟା ହେଉଛି, ସେଥିପାଇଁ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ ଆଉ ଆସିକି ପଣା ଖାଇକି ଯାଆନ୍ତୁ। ଆଉ
ପଣାଟା
କହିକି ମୋର ବକ୍ତବ୍ୟ ଶେଷ କରୁଛି, ଧନ୍ୟବାଦ।
ଏପଟେ ଦେଖିପାରୁଥିବେ ଆମ ହିରୋ ଟିଟୁ ଭାଇ।
ଏଟା ମୁଞ୍ଜି ସାର କଥାଟା କହିଦେଲା ଗୋ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଏପଟେ ଦେଖା ପଣା, ଆଉ ଆମର ଏବେ ପଣା ବଣ୍ଟନ ଚାଲିଛି। ଆଉ ସମସ୍ତେ ଆସିକି ଟିକେ ପଣା ଟିକେ ଟେଷ୍ଟ କରିବେ। ଆଉ ଆଜି ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ପଣା ସଂକ୍ରାନ୍ତିର। ଏବେ ଟିକେ ସୁମନ ପଚାରେ। ସୁମନ, ଆଉ ପଣା ଖାଇ କେମିତି ଲାଗୁଛି?
କିଛି କହିବାର ନାହିଁ ଭାଇ।
କିଛି କଣ, ସେ ପୁରା ଗେଣ୍ଡୁ ହେଇକିରି ଅଛି ହେଲା।
ଗେଣ୍ଡୁ ନାହିଁ, ସନ୍ଧ୍ୟାରେ କହିବା ଆଉ ଟିକେ।
ସନ୍ଧ୍ୟାରେ କହିବା ନା।
ଆଉ ଏଠି ପଣା ବହୁତ ଅଛି।
ଆଉ ଏବେ ପଣା ଆଣିଛି।
ସାଙ୍ଗମାନେ ଆସନ୍ତୁ ଆଉ ବେଲ ପଣା ପିଇକି ଯାଆନ୍ତୁ, କେମିତି ହେଇଛି ଟେଷ୍ଟ କରିବେ ଆଉ କହିବେ ନିହାତି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ହେଲା, ପିଇକି ଟିକେ ପଳେଇଯିବେ।
ଏବଂ ଆଲୋକ ବ୍ଲଗର୍ସକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆଲୋକ ଭାଇଙ୍କୁ ଟିକେ ତାଙ୍କ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ ସବୁ କରିବ, କାହିଁକି ନା ଗୋଟେ ଗୋଟେ
ଆଉ ବହୁତ ମାତ୍ରାରେ ଟିକେ ସପୋର୍ଟ କରନ୍ତୁ।
ତାର ଟିକେ କରନ୍ତୁ, ପୁରା ଚଷମା ପିନ୍ଧିନି, ତାର ଟିକେ ଚ୍ୟାନେଲଟାକୁ କରନ୍ତୁ ସମସ୍ତେ ମିଶିକିରି। ଚାପି କହିଛି ଏଇଟା ଉଦିତ ଭାଇ, ଉଦିତ ଭାଇ।
ହଉ ବାସ୍, ଉଦିତ, ପୁରା ଉଦିତ ଭାଇ ସତ।
ବେଶ ଇଏ।
ଆମର ମୟୂରଭଞ୍ଜ ଉଦିତ।
ଏଇଟା ହଉଛି ସ୍ପେଶାଲ, ଏଠି ପିଇ ହବନି, ଭିତରେ ବାହାର।
ଦେଖ, ଆଉ ଥରେ ଭାଙ୍ଗ ଖାଉଛି ଶଳା। ହାଟ ନା, ମାନେ କେହି ଖରାପ ଭାବିବେନି, କିନ୍ତୁ ଆମର ଏଠି ଯିଏ ଭାଙ୍ଗ ମାଗୁଛି ତାର ଭାଇ ଭାଇ ଦେଖା। ଦେଖି।
ଚାଲା ଦେ।
ହଁ, ଦେଖ ସିତୁନ।
ଆସ ଆସ ପଳା, ଆସ ଆସ ଆସ।
କି କହୁଛି ସିତୁନ, ଭାଙ୍ଗ ନାହିଁ, ଭାଙ୍ଗ ନାହିଁ।
ଆଲୋକ ଆଲୋକ ସେ ଆଲୋକ ଗୋଟେ ଦବା। ଆଲୋକ ଖାଇଛି 3 ଗ୍ଲାସ ଖାଇଲା, ଆଉ ଗୋଟେ ଗ୍ଲାସ ଖାଇବ।
ଆଚ୍ଛା, ଏବେ ମିଛ କଥା, ମିଛ, ମୁଁ ପୁରା
ମିଛ ଖାଇଛି ବୋଲି ସେ ମିଛ କହୁଛି ହେଲା। ଆଲୋକ 3 ଗ୍ଲାସ ଖାଇସାରିଛି, ଛାଡ଼ିବୁ।
ପୁରା ଦେଖା, ଗ୍ରୀନଟା ଦେଖା।
ଆଉ ଗୋଟେ ଦେବି ତ ଯାହା ପାର।
ଏଇ ଦେଖ, ପୁରା ଗ୍ରୀନଟା ଏଟା ହେଲା। ମାନେ ଆମର ଏଠି ମାନେ ଯିଏ ଭାଙ୍ଗ ଖୋଜୁ, ମାନେ ତାକୁ ଦରକାର, ତାକୁ ଦିଆହେଉଛି, ସମସ୍ତଙ୍କୁ ଦିଆହେଉନି। ନହେଲେ ଆମର ଏଇଟା ପୁରା ସାଧା ଇଏ ଗୋଟେ ଦିଆହେଉଛି। ଆଉ ଯିଏ ଭିତିରିଆ ତାଙ୍କର, ମାନେ ଯିଏ ଭାଙ୍ଗ ମାଗୁଛନ୍ତି ସେ ଭାଙ୍ଗ। ଦୁଇ ପିଲା ପୁରା ଭାଙ୍ଗ ଦେଖ। ତୋର ବାପା ଭିଡ଼ିଓ ଦେଖନ୍ ଜାଣିଛୁ ତ? ତୋର ବାପା ଦେଖନ୍ ଭିଡ଼ିଓ, କହିବେ ମୋ ପୁଅଟା କି ହେଲା। ସାଧାଟା ନା, ଏଇ ଗ୍ରୀନଟା ସାଧାଟା କି?
ବେଶୀ ମଜା ହେଇଗଲା।
ଅଲ୍ the best ହେଲା।
ସୁମ ଟିଟୁ ଭିଡ଼ିଓ କଥା ଖାଇ ଆସିଲା।
କ'ଣ କହୁଛ, କେମିତି ଲାଗୁଛି? ଭଲ ଲାଗୁଛି ତ?
ବଢ଼ିଆ।
ପୁରା ଏନ୍ଜୟ ପଣା ସଂକ୍ରାନ୍ତି, ପୁରା ଏନ୍ଜୟ ପଣା ସଂକ୍ରାନ୍ତି, ପୁରା ଏନ୍ଜୟ।
ପୁରା ଏନ୍ଜୟ ଭାଇ, ପୁରା ବଢ଼ିଆ।
ଜୟ ଜଗନ୍ନାଥ।
ବାଣ୍ଟି ବାଣ୍ଟି ପୁରା ଆମେ ଓଡ଼ିଆ
ଭାରି ବଢ଼ିଆ।
କଥାରେ ଅଛି ଭାଇ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଭାଷା ହେଲା, ଆମ ଜାତି, ଆମ ମାଟିକୁ ଆମେ ସମ୍ମାନ ଦେବା ହେଲା, ଆମେ ଭଲ ପାଇବା। ଆମେ ଓଡ଼ିଆ ବୋଲି ଆମେ ନିଜକୁ ମାନେ ଗର୍ବ ଅନୁଭବ କରିବା ହେଲା। ଆଉ ତ ମୁଁ ବେଶୀ କିଛି କହୁନାହିଁ। ଶେଷରେ ମୁଁ ଏତିକି କହିବି, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।
ଜୟ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଚୂଡ଼ା।
ଆଉ ଗୋଟେ କଥା କହିବି।
ପଡ଼ିଥିଲା ତଳେ।
ଯାହାକି ଭାଇ, ତୁମେମାନେ ଟିକେ ଆଲୋକ ଭାଇଙ୍କୁ ଟିକେ ସପୋର୍ଟ କର, କାହିଁକିନା ଲାଇକ୍, କମେଣ୍ଟ, ସେୟାର ସବୁ କର ହେଲା। କାହିଁକିନା ଗୋଟେ ଗୋଟେ ଲାଇକ୍ର ମୂଲ୍ୟ ତୁମେ ଜଣେ ବ୍ଲଗରକୁ ପଚାରିବ, ତୁମେ ଗୋଟେ ଲାଇକ୍ର ଯଦି ତାକୁ ମାନେ ଏତେ ଖୁସି ଲାଗିବ, ସେ ଗୋଟେ ଗୋଟେ ଲାଇକ୍ ତା ପାଇଁ ଗୋଟେ ମୋଟିଭେସନ୍ ଆଉ ଗୋଟେ କ'ଣ ଖୁସି ଏତେ ବଢ଼ିଆ ଲାଗେ ଯେ ମୁଁ ଯିଏ ସେଟା ବ୍ଲଗର ସିଏ ଜାଣିପାରିବେ।
ଆଉ ଟିକେ view ଟିକେ।
ସେଥିପାଇଁ ଗୋଟେ ଗୋଟେ ତାକୁ ଭଲ ପାଇବା ଦିଅ, ଲାଇକ୍ ଗୋଟେ ଗୋଟେ ଦିଅ। ଆଉ ଏକ ମାନେ ଗୋଟେ ଲାଇକ୍ର ମୂଲ୍ୟ କହିଥିଲି, ସେ ଯେଉଁ ଯେମିତି IPL ବାଲା ଏଇନା ଦିଲ୍ଲୀକୁ ପଚାରିବ, ସେ ଗୋଟେ ରନ୍ ପାଇଁ କେମିତି ହାରିଗଲେ। ମୂଲ୍ୟ ଏକ ରନ୍ର ବି ମୂଲ୍ୟ ବହୁତ। ସେଥିପାଇଁ କହୁଛି, ଗୋଟେ ଗୋଟେ ଲାଇକ୍ ଦେଲେ ବି ପୁରା ମସ୍ତ।
Come back, come back.
ଏ ଥାଲା ହାରିବ।
ଚେତା। ଚେତା।
ହେଲା, ସେ ହାରିବ।
ଇଏ RCB fan ହେଲା, RCB fan.
18 number, 18।
ଆମର 7।
କିଙ୍ଗ ଭାଇ, କିଙ୍ଗ।
7 ଥାଲା।
ଥାଲା।
ଥାଲା ଫର ରିଜନ।
ଆଉ ଅଳ୍ପ ସମୟ ପରେ ଭେଟି ଦବ।
ସୁମନ ସେଟା ଶୋଇ ପଡ଼ିଲାନି ନା କି?
ସୁମନ ଘଣ୍ଟି ଗଲାନି ସେଇଠି।